କିଛି ଲୋକ କହୁଛନ୍ତି ୟଙ୍ଗ ପାୱାର ବାପା ମାଆଙ୍କ ବିଷୟରେ କହୁଛନ୍ତି, ବାପା ମାଆଙ୍କ ଭୁଲ ଦେଖୁଛନ୍ତି। ଆରେ ବାବୁ, ମୁଁ ବାପା ମାଆଙ୍କ ଭୁଲ ଦେଖୁନାହିଁ। ଯେଉଁମାନେ ପିଲା ଜନ୍ମ କରିକି ବାପା ମା ହେଉଛନ୍ତି, ମୁଁ ତାଙ୍କ ଭୁଲ କଥା କହୁଛି। ମୁଁ କହୁଛି ଯେ ପ୍ରପର ଜ୍ଞାନ ନଥାଇକି, ଜ୍ଞାନ ଗୁଣ କୌଶଳ ନଥାଇକି ବା ତମମାନଙ୍କ ପାଖରେ ଭଲ ଗୁଣ ନଥାଇକି ତମେ ଖାଲି ପିଲା ଜନ୍ମ କରିକି ପିଲାଙ୍କୁ ଖରାପ ଶିକ୍ଷା ଦେଉଛ, ଯାହାଫଳରେ ସେ ଛୁଆ ବଡ଼ ହେଉଛନ୍ତି, ସମାଜକୁ ବାହାରୁଛନ୍ତି ଆଉ ଅପରାଧ ପରେ ଅପରାଧ କରୁଛନ୍ତି ନା। ଗୋଟେ ଖରାପ ମା ବାପା, ଖରାପ ପରିବେଶ, ଖରାପ ପରିବାର ମଣିଷ ଜୀବନକୁ ବର୍ବାଦ କରିଦିଏ। ଆଉ ଯାହା ଜୀବନ ବର୍ବାଦ, ସେ ଚାହିଁବ ଅନ୍ୟ ଜୀବନକୁ ବର୍ବାଦ କରିବା ପାଇଁ ଆଉ ପୁରା ଦୁନିଆଟାକୁ ବର୍ବାଦ କରିଦେବା ପାଇଁ। ଭଲ ମଣିଷ କାହା ଜୀବନ କି ଦୁନିଆ ବର୍ବାଦ କରନ୍ତି ନାହିଁ। ଯେତେକ ଜଣ ଖରାପ ଲୋକ, ସେଇମାନେ ଦୁନିଆକୁ ବେଶୀ ବର୍ବାଦ କରନ୍ତି। ଆଉ ତମେମାନେ ଶୁଣିଲା ପରେ ଏକଥା କୁହ ନାହିଁ, ତୁମେ ବି ତ ଦିନେ ମା ବାପା ହେବ। ଯେଉଁମାନେ ଆଜି ୟଙ୍ଗ ଏଜ୍ର ଅଛ ବା ପିଲା ଜନ୍ମ କରିନାହ, ତମେ ବି ତ ପିଲା ଜନ୍ମ କରି ମା ବାପା ହେବ। ମୁଁ ତୁମ କଥା କହୁଛି। ତୁମେ ଯେତେବେଳେ ପିଲା ଜନ୍ମ କରିବ ନା, ପିଲା ମୁଣ୍ଡ ଉପରେ ଚଢ଼ି ବସିବନି, ପିଲାଙ୍କୁ ଖରାପ ଶିକ୍ଷା ସଂସ୍କାର ଦେବ ନାହିଁ, ପିଲାଙ୍କ ଆଗରେ ପାଟିତୁଣ୍ଡ, ଝଗଡ଼ା, ଅଶାନ୍ତି ଏସବୁ କରିବ ନାହିଁ। ହଁ, ପ୍ରଥମେ ତ ନିଜ ଭିତରେ ସେତିକି ଜ୍ଞାନ ଗୁଣ ରଖ, ଦୟା, କ୍ଷମା, କରୁଣା, ପରୋପକାର, ପ୍ରେମ, ସଦ୍ଭାବନା ଏସବୁ ରଖ। ତାପରେ ପିଲା ଜନ୍ମ କର। ତୁମ ପିଲା ତୁମ ପାଖରୁ ଭଲ ଶିକ୍ଷା ସଂସ୍କାର ପାଇବେ ଆଉ ସେମାନେ ଦୁନିଆରେ ଭଲ କାମ କରିବେ। ସେମାନେ ତାଙ୍କ ପରବର୍ତ୍ତୀ ପିଢ଼ି, ତାଙ୍କ ପିଲା ଛୁଆଙ୍କୁ ଭଲ ଶିକ୍ଷା ସଂସ୍କାର ଦେବେ। ବୁଝିପାରିଲ? ମୁଁ ବାପା ମାଆଙ୍କ ବିରୁଦ୍ଧରେ ନାହିଁ। ଯେଉଁମାନେ ଜନ୍ମ କରିକି ପିଲା ତାଙ୍କୁ ଖରାପ ଶିକ୍ଷା ସଂସ୍କାର ଦିଅନ୍ତି, ମୁଁ ତାଙ୍କ ବିରୁଦ୍ଧରେ ଅଛି, ବାସ୍।